ଗାଇଜ୍, ଆପଣମାନେ ଚାହିଁଲେ ନିଜ ମୋବାଇଲରେ କରିପାରିବେ ନିଜ ଆଧାର କାର୍ଡ଼ର କରେକ୍ସନ୍। ଏଠି ଆପଣ କ'ଣ କ'ଣ କରିପାରିବେ? ପ୍ରଥମେ ହେଲା ଆପଣ ନେମ୍ ଚେଞ୍ଜ କରିପାରିବେ, ଜେଣ୍ଡର ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ ଆଉ ଆଡ୍ରେସ୍ ପ୍ରୁଫ୍ ବି ଚେଞ୍ଜ କରିପାରିବେ। ସେଥିପାଇଁ ଆପଣ ଯେକୌଣସି ମୋବାଇଲରେ ଯେକୌଣସି ବ୍ରାଉଜର ୟୁଜ୍ କରୁଛନ୍ତି, ଯେହେତୁ ମୁଁ ଗୁଗଲ୍ କ୍ରୋମ୍ ୟୁଜ୍ କରୁଛି, ତ ମୁଁ ଓପନ୍ କରିବି ମୋର ଗୁଗଲ୍ କ୍ରୋମ୍। ବର୍ତ୍ତମାନ ଗୁଗଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ସର୍ଚ୍ଚ ବାର୍ ଅଛି। ସେ ସର୍ଚ୍ଚ ବାର୍ରେ ଆପଣଙ୍କୁ ଲେଖିବାର ଅଛି UIDAI। ଯେତେବେଳେ ଆପଣ ଏହା ଲେଖି ସର୍ଚ୍ଚ କରିବେ, ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଯେତେବେଳେ ଆପଣଙ୍କ ଫାଷ୍ଟ ଇଣ୍ଟରଫେସ୍ ଯେଉଁଟା ଆସୁଛି, ଯେଉଁଟାକି uidai.gov.in, ସେଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ।
ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଖୋଲି ସାରିଛି, ଯେଉଁଟାକି ଆପଣଙ୍କ ମୋବାଇଲରେ ବି ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିଥିବ। ତ ମୋତେ ବର୍ତ୍ତମାନ କ'ଣ କରିବାର ଅଛି? ଆପଣ ଦେଖିପାରୁଥିବେ ଯେମିତି update demographics data and check status, ଯେଉଁଟାକି ଆପଣଙ୍କ ମୋବାଇଲରେ ବି ଶୋ କରିଥିବ, ସେଠି ମୋତେ କ୍ଲିକ୍ କରିବାର ଅଛି। ତ ଏଠି କ୍ଲିକ୍ କରିସାରିଲା ପରେ ଆମ ସାମ୍ନାରେ ଅନ୍ୟ ଏକ ଇଣ୍ଟରଫେସ୍ ଖୋଲିବ, ଯେଉଁଟାକି ସେଥିପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଅପେକ୍ଷା କରିବା। ଏଠି ଆପଣଙ୍କୁ ଓକେ କରିବାର ଅଛି। ଆପଣ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଖୋଲିଲା। ଏବେ ବର୍ତ୍ତମାନ ଆମକୁ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଏଠି ଲଗ୍ଇନ୍ କଲା ପରେ ଆମକୁ ଆଧାର ଅପଡ଼େଟ୍ ପାଇଁ ଆମକୁ ଆଧାର ନମ୍ବର ମଗାଯିବ। ମୁଁ ବର୍ତ୍ତମାନ ଅପଡ଼େଟ୍ ଖୋଲି ସାରିଛି। ବର୍ତ୍ତମାନ ଏଠି ଆମକୁ ଆଧାର ନମ୍ବର ଆମକୁ ଫିଲ୍ଅପ୍ କରିବାର ଅଛି। ଆପଣଙ୍କ ଯାହା ବି ଆଧାର ନମ୍ବର ଆପଣ ଏଠି ଟାଇପ୍ କରିବେ। ମୋ ଆଧାର ନମ୍ବର ଏଇଆ, ସେଥିପାଇଁ ମୁଁ ଏଇ ଆଧାର ନମ୍ବର ଦେଉଛି। ବର୍ତ୍ତମାନ ଏଠି ଯାହା କ୍ୟାପଚା ଲେଖା ହେଇଛି, ମୋତେ ସେଇ କ୍ୟାପଚାକୁ ଏଠି ଦେଖିକି ଫିଲ୍ଅପ୍ କରିବାର ଅଛି। ବର୍ତ୍ତମାନ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର ଥିବ, ସେଇ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଆପଣ OTP ଆସିବ। ମୋତେ ବର୍ତ୍ତମାନ OTP ଆସିସାରିଛି। ବର୍ତ୍ତମାନ ଆପଣଙ୍କୁ ଯେଉଁ OTP ଆସିବ, ଆପଣଙ୍କୁ ସେଇ OTP ଏଠି ଫିଲ୍ଅପ୍ କରିବାର ଅଛି। ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବାର ଅଛି। ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କର ଆଧାରର ପୁରା ଡିଟେଲ୍ ଆପଣଙ୍କ ସାମ୍ନାରେ ଆସିକି ପହଞ୍ଚିଯିବ। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ, ଯେମିତିକି download Aadhaar, order Aadhaar PVC card, update Aadhaar online। ତ ମୋତେ ବର୍ତ୍ତମାନ ଅପଡ଼େଟ୍ କରିବାର ଅଛି ଆଧାରକୁ, ତ ମୁଁ ବର୍ତ୍ତମାନ ଅପଡ଼େଟ୍ ଆଧାର ଅନଲାଇନ୍ ଉପରେ କ୍ଲିକ୍ କରିବି। ଦେଖିବାକୁ ମିଳିବ। ତାପରେ ମୋତେ ଏଇଠି ବହୁତ ସାରା ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ମିଳିଯିବ। ଆପଣ ଇନଷ୍ଟ୍ରକ୍ସନ୍ ପଢ଼ିପାରିବେ, ନହେଲେ ଆପଣ ଡାଇରେକ୍ଟ ଏଠି ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିପାରିବେ। ଯେତେବେଳେ ଆପଣ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିବ। ଆପଣ ଦେଖିପାରୁଥିବେ, ଏଠି ନେମ୍ ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ, ଜେଣ୍ଡର ଚେଞ୍ଜ କରିପାରିବେ ଆଉ ଆଡ୍ରେସ୍ ପ୍ରୁଫ୍ ବି ଚେଞ୍ଜ କରିପାରିବେ। ବର୍ତ୍ତମାନ ମୋତେ ନେମ୍ ଚେଞ୍ଜ କରିବାର ଅଛି, ତ ମୁଁ ନେମ୍ ଉପରେ କ୍ଲିକ୍ କରିବି। ତାପରେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିବି। ବର୍ତ୍ତମାନ ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର କରେଣ୍ଟ ଡିଟେଲ୍ସ ଅଛି ରଞ୍ଜନ ଦାସ DASH। ମୁଁ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ କହୁଛି, ଯଦି ମୋତେ DAS କରିବାର ଅଛି, ଏଚ୍ଟାକୁ ହଟେଇବାର ଅଛି, ତ ମୋତେ କ'ଣ କରିବାର ଅଛି? ଏଠି ତଳକୁ ଆସିବେ ଆପଣ, ଡିଟେଲ୍ସ ଟୁ ବି ଅପଡ଼େଟେଡ଼। ମୋର ନାଁ ଯାହା ଅଛି ସେଇଆ ରହିବ, ରଞ୍ଜନ। ବର୍ତ୍ତମାନ DASHଟାକୁ ମୁଁ DAS କରିବି। ତ ବର୍ତ୍ତମାନ ଆପଣ ଯାହା ବି ଆପଣ ନାଁ ଚେଞ୍ଜ କରିବେ, ସେଇଟାକୁ ଆପଣଙ୍କୁ ଏଠି ଫିଲ୍ଅପ୍ କରିବେ। ଏଠି ବର୍ତ୍ତମାନ ଦେଖନ୍ତୁ, ଆପଣ ଅଟୋମେଟିକ୍ ଓଡ଼ିଆରେ ବି ଲେଖା ଆସିଯିବ। ତାପରେ ସିମ୍ପଲି ଆପଣଙ୍କୁ ତଳକୁ ଆସିବାର ଅଛି। ତାପରେ ଏଠି ଆପଣଙ୍କ ଅଛି select valid supporting document type। ଆପଣ ନାଁ ଚେଞ୍ଜ କଲେ କ'ଣ ଡକ୍ୟୁମେଣ୍ଟ ଦେବେ? ସେଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ, ଯେମିତିକି ଆପଣଙ୍କର ATM କାର୍ଡ଼ରେ ନାଁ ପ୍ରିଣ୍ଟ ହେଲା କିମ୍ବା ଆପଣଙ୍କର ସାର୍ଟିଫିକେଟ୍ରେ କ'ଣ ନାଁ ଅଛି। ତ ମୁଁ ବର୍ତ୍ତମାନ ଚୁଜ୍ କରିବି କ'ଣ? Certificate of identity. ତାପରେ ଆପଣଙ୍କୁ ଓକେ କରିବାର ଅଛି। ଏଠି ଓକେ କରିସାରିଲା ପରେ ଆପଣଙ୍କୁ ମିଳିଯିବ ତଳେ view details and upload document। ଏଠି ଆପଣ କ୍ଲିକ୍ କଲେ ଆପଣ କଣ୍ଟିନ୍ୟୁ ଟୁ ଅପଲୋଡ଼ କରିବେ। ତାପରେ ଆପଣଙ୍କ ଯେଉଁ ଫାଇଲରେ ଆପଣଙ୍କର ସାର୍ଟିଫିକେଟ୍ଟା ଆପଣ ସ୍କାନ୍ କରିକି ବା ଫଟୋ ଉଠେଇ ରଖିଛନ୍ତି, ଆପଣଙ୍କୁ ସେଇ ପେଜ୍କୁ ଯିବାକୁ ଅଛି। ତ ବର୍ତ୍ତମାନ ମୋ ପେଜ୍ ବର୍ତ୍ତମାନ ଓପନ୍ ହେଉଛି। ସେ ପେଜ୍ ଓପନ୍ ହେଲେ ମୁଁ ସେଟାକୁ ବର୍ତ୍ତମାନ ଆଡ୍। ତାପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିଛନ୍ତି, ସେଇ ସାର୍ଟିଫିକେଟ୍ ଆପଣଙ୍କୁ ଏଇଠି ଶୋ କରିବ। ଶୋ କରିସାରିଲା ପରେ ମୁଁ କ'ଣ କରିବି? ନେକ୍ସଟ ଅପସନ୍କୁ କ୍ଲିକ୍ କରିବି। ତ ଆମକୁ ବର୍ତ୍ତମାନ ଅପେକ୍ଷା କରିବା। ମୁଁ ଦେଖିପାରୁଥିବେ, ଏଠି ମୋ ସାର୍ଟିଫିକେଟ୍ ଅପଲୋଡ଼ ହେଇସାରିଛି ଆଉ ମୋତେ ଏଠି ଶୋ ବି କରୁଛି। ତ ମୁଁ ଏବେ ନେକ୍ସଟ ଉପରେ କ୍ଲିକ୍ କରିବି। ଓପନ୍ ହେଇସାରିଛି। ଦେଖନ୍ତୁ, ମୁଁ ଚେଞ୍ଜ କରିବି ଅପଡେଟେଡ୍ ଡାଟା ଫିଲ୍ଡସ୍, ଯେଉଁଟାକି ରଞ୍ଜନ DSH ଥିଲା, ମୁଁ DAS କରିବି। ମୋ ସାର୍ଟିଫିକେଟ୍ ସପୋର୍ଟିଂ ଡକ୍ୟୁମେଣ୍ଟ ମୁଁ ଏଇଟା ଦେଇଛି। ତାପରେ ମୋତେ ତଳକୁ ଆସିବାର ଅଛି। ଏଠି ଆପଣଙ୍କୁ ଦୁଇଟା ଟିକ୍ କରିବାର ଅଛି, ଫାର୍ଷ୍ଟ ଟିକ୍, ସେକେଣ୍ଡ ଟିକ୍। ବର୍ତ୍ତମାନ ଏଠି ଆମକୁ ନେକ୍ସଟ କରିବାର ଅଛି। ନେକ୍ସଟ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ କିଛି ଇଣ୍ଟରଫେସ୍ ଶୋ କରିବ, ଯେଉଁଟାକି ଲେଖା ହେଇଛି "Dear resident, You will be charged ₹52 to process online update request. ତ ଆପଣଙ୍କୁ 50 ଟଙ୍କା ଏଠି ଦେବାର ଅଛି। ଯେହେତୁ ଆପଣ ଆଧାର କାର୍ଡ଼ ସେଣ୍ଟରକୁ ଗଲେ ବି ଆପଣ 100 ଟଙ୍କା ଦିଅନ୍ତି, ତ ଏଠି ଆପଣଙ୍କୁ 50 ଟଙ୍କା ଦେବାର ଅଛି। ତ ଏଠି ଆପଣଙ୍କୁ ଟିକ୍ କରିବାର ଅଛି, ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବାର ଅଛି। ମେକ୍ ପେମେଣ୍ଟରେ ଆପଣ ବହୁତ ତରକାରେ କରିପାରିବେ, ଯେମିତିକି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂରେ କରିପାରିବେ, ଆପଣ ATM କାର୍ଡ଼ରୁ କାଟିପାରିବେ କିମ୍ବା ଫୋନ୍ପେ, ଗୁଗଲ୍ ପେ ଏ ମାଧ୍ୟମରୁ ଆପଣ କାଟି ବି ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଓପନ୍ ହେବ। ବର୍ତ୍ତମାନ ଆମର ପେମେଣ୍ଟ ପେଜ୍କୁ ଆମେ ଆସି ସାରିଛନ୍ତି। କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼, ଯେଉଁଟାକି ଆପଣ ATM କାର୍ଡ଼ ୟୁଜ୍ କରି କରିପାରିବେ, ଆପଣ ୱାଲେଟ୍ରୁ ୟୁଜ୍ କରି କରିପାରିବେ, ନେଟ୍ ବ୍ୟାଙ୍କିଂ କରିପାରିବେ। ଏଠି ବହୁତ ସାରା ୱାଲେଟ୍ ବି ଆପଣଙ୍କୁ ଦିଆଯାଇଛି। ଆପଣ ବହୁତ ସାରା ୱାଲେଟ୍ରୁ ଫୋନ୍ପେରେ ବି ଆପଣ କରିପାରିବେ। ଆପଣ ଏଠି ଫୋନ୍ପେ ଉପରେ କ୍ଲିକ୍ କରିବେ, ତାପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ତାପରେ ତ ଆପଣଙ୍କର ପ୍ରୋସେସ୍ ହେବ ପେମେଣ୍ଟଟା, ସେଥିପାଇଁ ଆମକୁ ୱେଟ୍ କରିବାର ଅଛି। ତ ଦେଖିପାରୁଥିବେ, ଆପଣଙ୍କ ଫୋନ୍ପେରେ ଏଠି ଆପଣ ଯେଉଁ ଫୋନ୍ ନମ୍ବର ଅଛି ଆପଣଙ୍କ ଫୋନ୍ପେରେ, ସେଇ ଫୋନ୍ ନମ୍ବର ଦେବେ। ମୁଁ ଯେମିତି 8637228431 number ଅଛି, ମୁଁ ଏଇ ନମ୍ବର ଦେବି। ତାପରେ ସେଣ୍ଡ OTP to login କରିବି କିମ୍ବା ମୁଁ ଫୋନ୍ପେ QR code scan କରିବି କରିପାରିବି। ମୁଁ ଏଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ବତାଉଥିଲି। ଆପଣ ଯେତେବେଳେ ପେମେଣ୍ଟ ଏଠି ସେଣ୍ଡ OTP କରିବେ, ତାପରେ ଆପଣଙ୍କୁ OTP ଆସିଯିବ, ଆପଣ ଫୋନ୍ପେକୁ ବି ପଳେଇବ। ଆପଣ ସେଠୁ ଚାହିଁଲେ ପେମେଣ୍ଟ କରିପାରିବେ। ଯେତେବେଳେ ପେମେଣ୍ଟ ଆପଣ କରିସାରିବେ, ସେତେବେଳେ ଆପଣଙ୍କୁ ରିସିପ୍ଟ ଆସିଯିବ, ଯେଉଁଟାକି ରିସିପ୍ଟ ଯେମିତି ଆପଣ ଆଧାର କାର୍ଡ଼ କରେକ୍ସନ୍ କଲେ ଆପଣଙ୍କୁ ଆଧାର ସେଣ୍ଟରରେ ଦିଆଯାଏ, ସେଇଟା ରିସିପ୍ଟ ଆସିଯିବ। ଆଉ 5ରୁ 7 ଦିନ ଭିତରେ ଆପଣଙ୍କୁ ଆଧାର କାର୍ଡ଼ ନୂଆ କରେକ୍ସନ୍ ହେଇକି ବି ପଳେଇ ଆସିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଏଇ ଟାଇପ୍ର ପ୍ରୋସିଜିଓର ଫଲୋ କରନ୍ତୁ, ଆପଣଙ୍କ ଆଧାର କାର୍ଡ଼ କରେକ୍ସନ୍ ହେଇଯିବ। ସେତିକି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।